कितना आपको कितना चाहिए? 2 किलो।
Hey guys, welcome to our new vlog. ଚାଲନ୍ତୁ, ଆଜି ଯେହେତୁ ସଣ୍ଡେ, ତ ଆଜି ସଣ୍ଡେ ମାର୍କେଟ ଯିବା, ପରିବା ମାର୍କେଟ। ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ ସବୁ ପରିବା ମାର୍କେଟିଂ। ଦିଦି ଯାଉଛନ୍ତି, ଭାଇ ବି ଅଛନ୍ତି, ଆଉ ଏ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ମାର୍କେଟିଂ କରୁଛନ୍ତି। ତ ଚାଲ।
ଆମେ ତ ନୂଆ, ଆମେ କ'ଣ କହିବୁ?
ଚାଲ ଚାଲ ଯିବା।
ଆମେ ଖାଲି ଆସିବା ଆଉ ଭିଡ଼ିଓରେ, ଆଉ ନୂଆ ନୂଆ ଲାଗୁଛି।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ।
ଆଚ୍ଛା, କୁଆଡ଼େ ବାହାରିଲ ତମେ ଏବେ?
ମାର୍କେଟ।
ଆଚ୍ଛା, ଭାଇକୁ ଦିଦି ବି ତ ଯାଉଛନ୍ତି ମାର୍କେଟ। କୁଆଡ଼େ ଯାଉଛ, କ'ଣ ଆଣିବା ପାଇଁ?
ଟିକେ ପରିବା ଆଣା ହବ ଆଉ ମଟନ ଆଣା ହବ।
ଆଚ୍ଛା, ଆଜି ସଣ୍ଡେ ବୋଲି ନା? ହଁ, ଚାଲ ଯିବା। ଚାଲ, ଫାଇନାଲି ପହଞ୍ଚିଗଲେ ପରିବା ଆଣିବା ପାଇଁ। କୋଉ ବ୍ୟାଗ୍ ଧରିଲ ନା?
हम अभी आए हैं शॉपिंग करने के लिए। बैग, जरी बैग।
ଭାଇ, ତମେ କୁଆଡ଼େ ବାହାରିଲ ବ୍ୟାଗ୍ ଫ୍ୟାଗ୍ ଧରିକି?
हम अभी सब्जी खरीदने के लिए।
ଆଚ୍ଛା, ଚାଲ ଚାଲ ଚାଲ। ପରିବାର ବାର୍ଗେନିଂ କିଛି ଇଏ ନାହିଁ ହେଲା, କିନ୍ତୁ ଦେଖ ଦି ଜଣ ଯାକ କୋଉ ରେଟ୍ରେ ଯାଉଛନ୍ତି ଦିଦି। ଇଏ ଫାଇନାଲି ଆଳୁ ପାଖରେ ପହଞ୍ଚିଗଲେ। ଦେଖାଯାଉ କେମିତି କ'ଣ କିଣୁଛନ୍ତି।
30, 15 କୋଉଟା ନେବ?
କ'ଣ?
30, 15।
ସେଇଟା ଭଲ ଲାଗୁଛି, ସେଇଟା ଆଣ, ହ୍ୱାଇଟ୍ଟା।
ଶସ୍ତା ବୋଲି ଭଲ ଲାଗିଲା।
ଶସ୍ତା ବୋଲି ଭଲ ନୁହେଁ, ଆକ୍ଚୁଆଲି ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଭଲ ଲାଗୁଛି, ସେଇଟା ଆଣ।
ଆୟୋ, ଏଇଟା କୋଉଠି କି?
ଏଇଟା ମୁଁ ଜାଣିନି।
ଆଳୁ ବାଛ, ଜଲ୍ଦି ଜଲ୍ଦି ବାଛ, ଟାଇମ୍ ନାହିଁ ଆମ ପାଖରେ, ଫଟାଫଟ ବାଛିକି ଯିବା।
एठी सब हिंदी चल रहा है। नया नया।
ପିଆଜ ବାଛିବାରେ।
ये है सुशांत का प्याज दुकान।
ଦେଖ କେମିତି ପିଆଜ କେତେ ସୁନ୍ଦର ବାଛୁଛନ୍ତି। ଯାଅ, ବଢିଆ, ମାନେ ପୁରା ବେପାରୀ ନା, ପୁରା ବେପାରୀ।
कितना आपको कितना चाहिए? 30 रुपया दो।
କେତେ କେତେ?
30। ମୁନା ଚିତ୍ରଲେଖାଙ୍କର ପରିବା ବିକା ଚାଲିଛି।
दियत रही।
पता नहीं कुछ गाँव से आई है, वो जंगल से आई है।
गाँव से, गाँव।
हाँ, देखो, सही बात बोले।
ଲଙ୍କା ଆଉ ପୋଟଳ ଆଉ କ'ଣ ଗୋଟେ ସେଇପଟେ ଭଲ।
ଆସ।
ବର୍ତ୍ତମାନ ଗୋଟେ ବ୍ୟାଗକୁ ଟେକି ହଉନି, ଦି ଜଣ ଅଧା ଅଧା କରିକି ଟେକୁଛନ୍ତି।
ତାଙ୍କ ସ୍ତ୍ରୀ ଆଉ ସେ ସ୍ୱାମୀ ଅଧା ଅଧା ଟେକିବେ ଯାହା ବି ହେଲେ।
ଗୋଟେ ଲଙ୍କା ରହିଗଲା ତାଙ୍କ ଇଏରେ କିଲୋ
ହଁ, ମୋ ଲାଗି ଗୋଟେ।
ଏ ଏ ଓଇ, ଆଜି ସଣ୍ଡେରେ କ'ଣ ଖାଇବ? ଦେଖନ୍ତୁ, ଫାଇନାଲି ଆମ ପରିବା କିଣା ସରିଗଲା। ଭାଇ ବ୍ୟାଗ୍ ନେଇକି ଯାଉଛନ୍ତି, ଆଗରେ ଇଏ ଯାଉଛନ୍ତି, ମଝିରେ ଦିଦି, ତାପରେ ଭାଇ। ଆଉ ସେ ମଟନ୍ ନେଇକି, ବ୍ୟାଗ୍ ନେଇକି, ଭିଡ଼ିଓ କରିକି। ପରିବା କିଣା ସରିଲା।
ଆମେ ବି କୁଆଡ଼େ ଯିବା?
ମାଛ, ଏବେ ଯିବା ମାଛ ପାଇଁ।
ଏଠି ମାଛ ଭଲ ମିଳିଲା କି?
ମାଛ ମାନେ ମିଳୁଛି ସବୁ ପ୍ରକାର, କିନ୍ତୁ ଫ୍ରେଶ ନାହିଁ। ଖାଲି ଗୋଟେ ଶେଉଳ ଡିଆଁ ମାରୁଛି ସେଇ ପରା।
ବୁଲିବ ଜାମ୍ ହେଇଯିବ ଯଦି ବୁଲିଲା।
କେତେ ଜାମ୍ ଲାଗିଛି ପୁରା। ଦିଦି, କ'ଣ କହିବ? ପରିବା କିଣିକି ଆସିଲ, କ'ଣ କେମିତି ଥିଲା ତମ ଇଏ
ଯାହା ତ କିଣିଲୁ କିଣିଲୁ, ସେଥିରେ ଯୋଉ ଧୂଳି ଛିଙ୍କ ହେଇଗଲା ଏକାଥରେ।
ଷଣ୍ଢଟା କିନ୍ତୁ ବହୁତ ଇଏ ଦେଲା ନା?
ଷଣ୍ଢ ଆସିକି ବସୁଛି।
ଏବେ ଚାଲିଲେ ମାଛ ଆଣିବା ପାଇଁ।
ଶୁଭୁନି? ହଉ ହଉ।
ଚାଲ ଯିବା ଏବେ ମାଛ କିଣିବା ପାଇଁ। ଚାଲ ଆସ ଦିଦି।
ହଁ, ସବୁ ସେମିତି ଆଉ ଶସ୍ତାରେ।
ଦିଦି, ଦେଖ କୋଉଟା ଭଲ ମାଛ ଅଛି। ଏବେ ମାଛ କିଣା ସରିଲା। ହୁଁ।
ଏପଟେ ଆସିଥିଲା।
ନାଇଁ, ଏପଟେ ଆସାନି। ଯୋଉ ପରିବା ଆଣି ଯାଇଥିଲ, କେମିତି କ'ଣ ଥିଲା ତମ ଏକ୍ସପିରିଏନ୍ସ ଟିକେ କୁହ।
यहाँ सब हिंदी है और मेरे को हिंदी अच्छा आती।
ବଢିଆ ବଢିଆ।
आलू ले लो, कांदा ले लो, बैगन ले लो।
बैगन।
ଆବେ ବେଗନ।
ଓହୋ, ଲୋକ ଜାଣିନାହାନ୍ତି, କମେଡି କରାହଉଛି, କମେଡି କମେଡି।
କମେଡି ବୟ ମୁନା ଦାନ୍ତ ଘଷିଛ?
ଦାନ୍ତ ସୁଭା ଘାସଲିଆ।
ତମେ ପୁରା ମାନେ କ'ଣ ପରିବା କିଣିକିନି ଫ୍ରଷ୍ଟ୍ରେଟ୍ ହେଇଯାଇଛ କି ନା ଗାଡି ଚଲେଇ ଚଲେଇ ଫ୍ରଷ୍ଟ୍ରେଟ୍ ହେଇଯାଇଛ?
ମୋର ଲେଟ୍ ହେଲାଣି ନା।
ହଁ, ସେଥିଲାଗି ତମେ ଫ୍ରଷ୍ଟ୍ରେଟ୍ ହେଇଯାଇଛ।
ମୁଁ ଟାଇମ୍ ଟିକେ ପଞ୍ଚୁଆଲ ଲୋକ।
ମାନେ ସକାଳ 9ଟାରେ ଉଠିକି ଦୌଡ଼ିବା ଲୋକ, ଇଏ କହୁଛନ୍ତି ମୁଁ ଟାଇମ୍ ପଞ୍ଚ। ଲାଜ ଲାଗୁନି କହିଲା ବେଳକୁ?
ହଉ କୁହନି, ମତେ ଲାଜ ଲାଗୁଛି।
ଘୋଡ଼େଇ ଦିଅ ମୁହଁଟା।
ମାଉସୀ, ମାଉସୀ, ଉଠ।
ଏମାନେ ମାଉସୀ ତମକୁ ଦେଖାଯାଉଛନ୍ତି? ସେମାନଙ୍କୁ ଯୋଉ ମାଉସୀ ଡାକୁଛ। ହଁ, ଚାଲନ୍ତୁ ଯିବା ପଇଡ଼ ପିଇବା।
ଭଲ ଅଛି।
ତମେ ପିଉନ?
ମୁଁ ଆସିବି।
ନାଇଁ ତମେ, ନାଇଁ ନାଇଁ, ତମେ ପିଅ, ତମେ ପିଅ, ତମେ ପିଇବନି ଆଉ କେମିତି ହବ? ଦିଅ ତାଙ୍କୁ, ଦିଅ ଦିଅ, ପିଅ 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 ପିଅ।
10 କୋଡ଼ିଏ ପକାଉ, ଛିଡ଼ିବ ସେଠି।
ପିଅ।
10, 20, 30, 40।
ତମେ ପିଅ, ତମେ ପିଅ ଦିଦି, ମୁଁ ପିଉଛି, ତମେ ପିଅ।
ଜାଣି ଛିଡ଼େଇ ଦେଲା, ପିଇବନି।
ଯା, ଏଇଟା ବେକାରୀ ହେଲା।
ତମକୁ ଏମିତି କ'ଣ କହୁଛନ୍ତି ଦିଦି?
କଚିଆ ଖୋରଟା ବା।
ଫାଇନାଲି ପଇଡ଼ ଆସିଗଲା ଆମର। ଆଗ ପିଇଦେବା, ଟିକେ ଏନର୍ଜି ମିଳିଯାଉ, ତାପରେ ଏଠି ଯାଇକି ଯା।
ଅଗାଧୁଆ ପଇଡ଼ ପିଉଛି, ସେଇଥିରେ ଷ୍ଟାଇଲ ମାରୁଛି।
ହଉ ଖୁସି।
ଏଇ ତ ପକେଇଦେଲ, ନଡ଼ିଆ ନଥିଲା।
ଆମର ପଇଡ଼ ପିଇବା ଏବେ ସରିଯିବ, ଆମେ ଘରକୁ ପଳେଇବା। ଶୁଆ ସାରିଙ୍କର ପ୍ରେମ ଚାଲିଛି।
ଗୋଟେ ଶୁଆ ଗୋଟେ ଶାରୀ।
ରୁହ, ମୁଁ ଖାଇନି।
ଏଟା ଦଉନୁ କାଟି।
ପଇଡ଼ ପିଇ ସାରିଲା ପରେ ଏଇଟା ଖାଇବା ଯୋଉ ମଜା କହୁଛ। କେନ୍ ଲାଗୁଛି ଦିଦି? କେନ୍ ଲାଗିଲା ତମକୁ? କେନ୍ ଲାଗିଲା ଭାଇ? ଭଲ।
ପଇସା ଦିଅ।
ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ ତ ଦେଖିପାରିବେ କ'ଣ କ'ଣ ଆମେ କେମିତି କ'ଣ ମାର୍କେଟିଂ କଲୁ, କ'ଣ କ'ଣ କଲୁ, ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ସୋ
ଆଉ ସୁଶାନ୍ତ ମୋନା ବ୍ଲଗ୍ସ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ। ସେ ବି ଭଲ ଭିଡ଼ିଓ ବନାଉଛନ୍ତି। ଆଉ ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମେ ବି ସବସ୍କ୍ରାଇବ୍ କରୁଛୁ, ବଢ଼ିଆ ବନାଉଛନ୍ତି ବ୍ଲଗ୍। ଆପଣମାନେ ବି ଯାଆନ୍ତୁ, ତାଙ୍କର ଚ୍ୟାନେଲକୁ ଦେଖନ୍ତୁ, ସପୋର୍ଟ କରନ୍ତୁ। Thank you.